ଯାଜପୁର ଛତିଆ ରାଜଦୋଳ ମିଳନ ମହୋତ୍ସବ ଅବସରରେ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହାକୁ ଉଦ୍ଘାଟନ କରିଛନ୍ତି। ହସ୍ତଶିଳ୍ପରେ ନିର୍ମିତ ଜିନିଷକୁ କିଣିବାକୁ ଗ୍ରାହକଙ୍କର ବେଶ୍ ଭିଡ଼ ଜମୁଛି। ପ୍ରଦର୍ଶନୀରେ 80ଟି ଷ୍ଟଲ୍ ଖୋଲାଯାଇଛି। 7 ଦିନ ଧରି ହସ୍ତଶିଳ୍ପ ପ୍ରଦର୍ଶନୀ ଚାଲୁ ରହିବ।
ଏସବୁ ଆମର ହସ୍ତଶିଳ୍ପ କାମ, ନିଜ ହାତରେ ବି ଆମେ ବନେଇଛୁ ନିଜେ କାଇଁଚ ସଂଗ୍ରହ କରିକି। ବକ୍ସ ଆସୁଛି କି ଡିଜାଇନ୍ କାମ ଆସୁଛି, ୟାକୁ ଆମେ ୟୁଜ୍ କରିପାରିବା ଆଣ୍ଡ ତାକୁ ଶୋ ବି କରିପାରିବା, ଯେକୌଣସି ଡେକୋରେଟ୍ ବି କରିକି ଘରେ ବି ରଖିପାରିବା।
ଏଠି 80ଟା ଷ୍ଟଲ୍ର ପ୍ରୋଭିଜନ୍ କଲୁ। କିନ୍ତୁ ବର୍ତ୍ତମାନ ଆମ ଜିଲ୍ଲାରେ ଯେଉଁ ମଙ୍ଗରାଜପୁରରେ ହେଉଛି, ଗୋପାଳପୁରରେ ହେଉଛି, ସେଇ ସବୁ ଜାଗାରୁ ଆମ କାରିଗରମାନେ ତାଙ୍କର ଟେରାକୋଟା ସାମଗ୍ରୀ ସବୁ ନେଇକି ଆସିଛନ୍ତି। 10 ମାସ ଧରି ସେମାନେ ଘରେ ବସିଥିଲେ, ଟଙ୍କାଟେ ରୋଜଗାର ନଥିଲା। ଏଇ ଯେଉଁ ଆମର ପ୍ରଦର୍ଶନ ହେଲା, ୟା ଦ୍ୱାରା ସେମାନେ ନିଜ ହସ୍ତନିର୍ମିତ ଜିନିଷ ସବୁ ବିକ୍ରି କରିକିରି 2 ପଇସା ରୋଜଗାର କରୁଛନ୍ତି।
ଛତିଆରେ ପ୍ରତିବର୍ଷ ରାଜ ଦୋଳ ମେଲଣ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ଏବଂ ସେ କାର୍ଯ୍ୟକ୍ରମର ଅନ୍ୟ ଏକ ଅଂଶ ବିଶେଷ ହେଉଛି ଏଇଭଳି ଭାବରେ ପ୍ରଦର୍ଶନୀ। ଏବଂ ଆଜି ହସ୍ତଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ, ବୟନ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଆମର ଯେଉଁ ସ୍ୱତନ୍ତ୍ର କାରିଗରମାନେ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ସେମାନଙ୍କର ବିକ୍ରି ହୋଇପାରିବ, ଏଇ ଯେଉଁ ଏକ୍ଜିବିସନଟି ନିଶ୍ଚିତ ଭାବରେ ସାହାଯ୍ୟ କରିବ।